ଏମବିଏ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମନୋଜିତାଙ୍କୁ ତାଙ୍କ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ପ୍ରବର୍ତ୍ତାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର। ମନୋଜିତାଙ୍କ ବାପା କହିଛନ୍ତି, ସମ୍ପୃକ୍ତ ଯୁବକଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ। ଗତକାଲି ଅପରାହ୍ନ 1:30ରେ ଶେଷଥର ପାଇଁ ମନୋଜିତା ତାଙ୍କ ବାପା ଏବଂ ମାଙ୍କ ସହ କଥା ହୋଇଥିଲେ ଏବଂ ସେ ଏକଥା କହିଥିଲେ କି ମୁଁ ଏଇ କଲେଜରେ ପଢ଼ିବାକୁ ଚାହୁଁନି। ଏହାପରେ ଘର ଲୋକ ଦ୍ୱିତୀୟ ଥର ପାଇଁ 4ଟାରେ କଲ୍ କଲା ବେଳକୁ ଆଉ ଫୋନ୍ ରିସିଭ୍ କରିନଥିଲେ ମନୋଜିତା। ଏକଥା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମହାରଣାଙ୍କର ମୃତ୍ୟୁକୁ ନେଇ ବଢ଼ିଛି ସସ୍ପେନ୍ସ। କିନ୍ତୁ କଥା ହେଉଛି, ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଛି ଯାହାକୁ ନେଇକି ମଧ୍ୟ ସନ୍ଦେହ ପ୍ରକଟ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଛାତ୍ରୀଙ୍କର ବାପା ଯୋଡ଼ି ହୋଇଛନ୍ତି। କିନ୍ତୁ ଏ ଘଟଣା କିଭଳି ଭାବରେ ଘଟିଲା ଏବଂ ଏ ସଂକ୍ରାନ୍ତରେ ସେ କିଭଳି ଖବର ପାଇଲେ ଏବଂ ପୋଲିସରେ ମଧ୍ୟ ଏଫଆଇଆର୍ ହେଇଛି, ତେଣୁ ଏ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସାର୍, ବର୍ତ୍ତମାନ ଘଟଣା ବିଷୟରେ ଆପଣ କେମିତି ଜାଣିଲେ ଏବଂ କ'ଣ ଡିଟେଲ୍ସ ଟିକେ କହିବେ?
କାଲି ଝିଅ ମୋତେ 1:30 2ଟା ବେଳକୁ ଫୋନ୍ କଲା, କହିଲା ମୁଁ ନାଇଁ, ଦିନରେ।
ରାତି 1:30?
ଦିନରେ ଯେ ମୁଁ ଆଉ ଏଇ କଲେଜରେ BITM ଯେଉଁ କଲେଜରେ ସେ ପାଠ ପଢ଼େ, ଆଉ ଏଠି ପଢ଼ିବି ନାହିଁ। ତ ମୁଁ କହିଲି କାହିଁକି ପଢ଼ିବୁନି, କ'ଣ ହେଇଛି ଅସୁବିଧା? କହିଲା ନାଇଁ, ସେମିତି କିଛି ଇଏ ନାହିଁ, ମୁଁ ପଢ଼ିବି ତ ନାହିଁ। ଆଉ ମୁଁ କହିଲି ତୁ ଝିଅ ଖାଇଲୁଣି? ତ ସେ କହିଲା ନାଇଁ, ମୁଁ ଖାଇନି। ତ ମୁଁ କହିଲି ଖାଇଦେ ଆଗ, ତାପରେ ବସିକି କଥାବାର୍ତ୍ତା ହେବା। ଆଜି ତ ସଣ୍ଡେ, ଆଜି ତ କିଛି କରିହେବନି, ଆମେ ବସିକି କଥାବାର୍ତ୍ତା ହେବା, ତୁ ଖାଇଦେ ଆଗ। ତ ସେ ଖାଏ, ଆମେ ତାପରେ ଅଧଘଣ୍ଟା ଘଣ୍ଟା ପରେ ଆମେ ତାପରେ ଆମେ ଖାଇଲା ପରେ ଆମେ 3ଟା ପାଖାପାଖି, 2:45 ପାଖାପାଖି ତାକୁ ପୁଣି ଆଉଥରେ କଲ୍ କଲୁ, ଖାଇଲୁଣି ନା? ସେ କହିଲା ଖାଇନି। ତ କହିଲା ଖାଇଦେ, ତା ମା ଏଠୁ କହିଲା ଖାଇଦେ। କହିଲା ଠିକ୍ ଅଛି, ତୁମେ ଖାଅ, ମୁଁ ଖାଉଛି, ସେ କହିଲା। ତାପରେ ତ ଆଉ କଲ୍ ତା ଆଉ ତାପରେ ଆମେ 3:30 4ଟା ବେଳକୁ କଲ୍ କଲୁ, ଆଉ ସେ କଲ୍ ଉଠେଇଲାନି। କିଛି ଫୋର୍ସ ହଉ କରାଯାଇଥାଉ କି କିଛି ତାକୁ ପଛରେ ଫାଉଲ୍ ପ୍ଲେ କରାଯାଇଥିବ, ସେମିତି କିଛି ଥିବ, ନହେଲେ ସେମିତି କେହି। ତେଣୁ ଆମେ ଚାହୁଁଛୁ ଯେ ସେଇ କଥାଟା ପ୍ରକାଶିତ ହେଉ, ପୋଲିସ ତାକୁ, ଆମେ ପୋଲିସକୁ ଅନୁରୋଧ କରୁଛୁ ଏଥିରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଦୋଷୀକୁ ସାମ୍ନା ଅଣାଯାଉ।
ପୁରୁଷ ବନ୍ଧୁଙ୍କ ସହିତ ସେ କଥା ହେଇଥିଲେ ଲାଷ୍ଟ ଟାଇମ୍?
ହଁ, ଆମେ ଯେତେବେଳେ ଆସିଲୁ, ଆମେ ଆସିଲା ପରେ ଆମେ ଆସୁଥିଲୁ ଗାଡ଼ିରେ, ସେ ସମୟରେ ସେ ପିଲା ଫୋନ୍ କଲା, ତା ମା ମୋବାଇଲକୁ ଫୋନ୍ କଲା ପ୍ରଥମେ।
ଏବଂ ଗୋଟେ
ତାପରେ ସେ ପିଲା ତା ନାଁ କ'ଣ ଅମ୍ଲାନ ବୋଲି କହୁଛନ୍ତି।
କିଏ ସେ?
ତ ସେ ଫୋନ୍ କଲା, ଅମ୍ଲାନ ସାହୁ। ତ ସେ ଫୋନ୍ କଲା, ମୋତେ ବି ଫୋନ୍ କଲା। ମୁଁ ତାକୁ ପଚାରିଲି କ'ଣ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, ମୋତେ କଥା ସତ କଥା କହ, କ'ଣ ହେଇଛି? କହିଲା ନାଇଁ, ଏମିତି କହିଲା ନାଇଁ, ଆମେ କଥାବାର୍ତ୍ତା ହେଇଥିଲୁ, ମୁଁ ତାକୁ ଟିକେ ଚିଡ଼ାଚିଡ଼ି ହେଇଥିଲା, ଆମେ ତ ସବୁବେଳେ ଏମିତି ଚିଡ଼ାଚିଡ଼ି ହଉ। ତ ମୁଁ କହିଲି ସବୁବେଳେ ତ ଚିଡ଼ାଚିଡ଼ି ହେଉଥିଲେ, ତାହେଲେ ସବୁବେଳେ ତ ସେ ଆକ୍ସନ୍ ନେଲାନି, ଆଜି ଆକ୍ସନ୍ ନେଇଛି, କିଛି ତ ଆଜି କିଛି ଏକ୍ସଟ୍ରା ହେଇଥିବ, କ'ଣ ହେଇଛି ସେ ଜିନିଷ ସେ ମୋତେ କହିଲା ନାହିଁ। ତାକୁ ମୁଁ ଥରେ ଥରେ ପଚାରିଲି, ତାକୁ କହିଲାନି। ତାପରେ ମୁଁ ଯେତେବେଳେ ଆସିଲି ଆଇଆଇସି ସାମ୍ନାରେ ତାଙ୍କ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଜାଣିଲି ଯେ ସେମାନେ କଥାବାର୍ତ୍ତା କରନ୍ତି ମଝିରେ ମଝିରେ। ତେଣୁ ପିଲା ତ ହଷ୍ଟେଲ କଲେଜ ଭିତରେ ସମସ୍ତେ ସମସ୍ତେ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ତେଣୁ ସେଥିପାଇଁ ମାନେ ମୁଁ ତ ଜାଣିନି କାହା କ'ଣ କ'ଣ ହେଇଛି। ଆମେ ଚାହୁଁଛୁ ଏଟାର ଗୋଟେ
ପ୍ରପର ଇନକ୍ୱାରି ହଉ ଏ ଘଟଣା। କିନ୍ତୁ କଥା ହେଉଛି, ଏ ଯେଉଁ ଚିଡ଼େଇବା ବା ପୁରୁଷ ବନ୍ଧୁକୁ କଲ୍ କରିବା, ସେ କ'ଣ ପୁରୁଷ ବନ୍ଧୁକୁ ଲାଷ୍ଟ ଟାଇମ୍ କଲ୍ କରିଥିଲେ, ଆପଣ ଯାହା ଖବର ନେଇଛନ୍ତି?
ସେ ପିଲା ଫୋନ୍ କରିଥିଲା, ସେ ପିଲା ମୋତେ କହିଲା, ମୋତେ ଫୋନ୍ କରି କାଲି ସନ୍ଧ୍ୟାବେଳେ କହିଲା ଯେ ମୁଁ ତାକୁ କଲ୍ କରିଥିଲି ଆଉ ଏମିତି ଏମିତି ପାଟିତୁଣ୍ଡ ଆମର ହେଇଥିଲା।
କ'ଣ କାରଣ କ'ଣ ଥିଲା?
ସେ ତାଙ୍କର ସେ ମାନେ ସେ ଡିଟେଲ୍ସ କଲେ କ'ଣ କାରଣ ଥିଲା, ମାନେ ସେ ଅନ୍ୟଙ୍କ ସହିତ ମିଶୁଛୁ, କ'ଣ ହେଉଛି, ଏଇଟା ଭଲ ଲାଗୁନି। ସେ କହୁଛି ତୁ ଯଦି ମିଶିପାରୁଛୁ ତାହେଲେ ମୁଁ କାହିଁ ମିଶିପାରିବିନି? ମୁଁ କହିଲି ଏଇଟା ତ ଛୋଟ ଛୋଟ କଥା, ଏଇଟାକରେ ଜଣେ ଏତେ ହାର୍ସ ଡିସିସନ୍ କେବେ ନେବନି। ଆଉ କିଛି ହେଇଛି କି ବ୍ଲାକମେଲିଂ କିଛି ହେଇଛି କି କିଛି କରାହେଇଛି, ଯେଉଁଥିପାଇଁ ସେ ଗୋଟେ ଏତେ ବଡ଼ ଷ୍ଟେପ୍ ନେବ।
ପଛରେ ଗୋଟେ ବଡ଼ ଧରଣର କାରଣ ବା ଷଡ଼ଯନ୍ତ୍ର ଅଛି, ଯାହାକୁ ସନ୍ଦେହ କରୁଛନ୍ତି ଝିଅଙ୍କ ବାପା ଏବଂ ପରିବାର ଲୋକ। କିନ୍ତୁ ଏ ସଂକ୍ରାନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯାଇଛି ବା ଲିଖିତ ଭାବରେ ଜଣାଇ ଦିଆଯାଇଛି। ତେଣୁ ଯିଏ ପ୍ରକୃତରେ ଘଟଣା ପଛରେ ରହିଛି ବା ଘଟଣା ପଛର କାରଣ କ'ଣ, ପୋଲିସ ଇନକ୍ୱାରି କରିବା ଉଚିତ ଏବଂ ପ୍ରପର ଆକ୍ସନ୍ ହେବା ଉଚିତ। ଭୁବନେଶ୍ୱରରୁ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।